ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ପୁଣି ଥରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି, ଯେଉଁଟାକି ଝାରସୁଗୁଡ଼ା ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ରହୁଛି। ଦେଖନ୍ତୁ, ନିଯୁକ୍ତି ମେଳାଟି ରହିବ ଝାରସୁଗୁଡ଼ାରେ। ତ ଡିଟେଲ୍ସ କଥା ହେବା, କ'ଣ କେମିତି ସବୁ ରହୁଛି ଆଉ କେବେ ହେବ କ'ଣ। ତ ଦେଖନ୍ତୁ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଆଉ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ତ ଆପଣମାନଙ୍କର ନିଯୁକ୍ତି ମେଳାଟି ଆୟୋଜନ କରାଯାଉଛି, ଯେଉଁଟାକି ଆଡ୍ରେସ୍ ରହୁଛି RCT campus, Belpahar, Belpahar municipality office ନିକଟ। ତ ଦେଖନ୍ତୁ, ଝାରସୁଗୁଡ଼ାରେ ଏଇ ଆଡ୍ରେସ୍ରେ ଆପଣଙ୍କର ନିଯୁକ୍ତି ମେଳା ଆୟୋଜନ କରାଯାଉଛି, ଯେଉଁଟାକି 15/2/2020, 15 ଫେବୃଆରୀ ମାସର 15 ତାରିଖରେ ଆପଣଙ୍କର ମେଳାଟି ଆୟୋଜନ କରାଯାଉଛି, ନିଯୁକ୍ତି ମେଳା ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର କୁହାଯାଇଛି, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବ୍ଲକ ଆଉ ସହରାଞ୍ଚଳରେ ଯେଉଁମାନେ ସବୁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଅଂଶଗ୍ରହଣ କରିକି ସେମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ସେମାନଙ୍କର କ୍ୱାଲିଫିକେସନ୍ କୁହାଯାଇଛି କି ପଞ୍ଚମ ପାସ୍ ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଥିବ। ତାପରେ ଆପଣମାନେ ଏଥିରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ଏଜ୍ ଲିମିଟ୍ ରହିଛି 18ରୁ 35 ବର୍ଷ ବୟସ ହୋଇଥିବ, ସେମାନେ ହିଁ ଏଥିରେ ଭାଗ ନେଇପାରିବେ। ଦେଖନ୍ତୁ, ଯେଉଁଦିନ ଆପଣଙ୍କର ନିଯୁକ୍ତି ମେଳା ରହୁଛି, ଯେଉଁଟାକି 15 ତାରିଖ ଦିନ, ଆପଣଙ୍କୁ ସେଇ ଜାଗାରେ ପହଞ୍ଚିବାର ଅଛି। ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଫଟୋ ଆଉ ଆଧାର କାର୍ଡ଼କୁ ସାଥିରେ ନେଇକି ଆପଣଙ୍କୁ ସେଇ ମେଳାରେ ଭାଗ ନେବାର ଅଛି। ତ ସମୟ ରହୁଛି ସକାଳ 9ଟାରୁ ଅପରାହ୍ନ 5ଟା ଭିତରେ ଆପଣଙ୍କର ନିଯୁକ୍ତି ମେଳାର ଟାଇମ୍ ରହୁଛି। ଆପଣଙ୍କୁ ଏଇ ଟାଇମ୍ ଭିତରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ରାଜ୍ୟ ଓ ରାଜ୍ୟ ବାହାରୁ ନିଯୁକ୍ତିଦାତା ଓ ଦକ୍ଷତା ବୃଦ୍ଧି ତାଲିମଦାତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆପଣମାନଙ୍କୁ ରାଜ୍ୟ ଆଉ ରାଜ୍ୟ ବାହାରୁ ନିଯୁକ୍ତିଦାତାମାନେ ଆସିବେ, ସେମାନେ ଆପଣଙ୍କୁ ନିଯୁକ୍ତି ଦେବାର ସୁଯୋଗ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଝାରସୁଗୁଡ଼ା ଜିଲ୍ଲାର ଏପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି, ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଏଥିରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ତ ବହୁତ ବଢ଼ିଆ ଗୋଟେ ସୁଯୋଗ ରହୁଛି ଝାରସୁଗୁଡ଼ା ପିଲାମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।